କାହା ଏଇଠି ଗଭର୍ଣ୍ଣମେଣ୍ଟ।
ଭାଇ, ଖୋର୍ଦ୍ଧାରେ ବି ଆମେ ଆସିଲୁ ଭାଇ, ଏଠି ମଜାମସ୍ତି କରୁଛୁ, କାହିଁକି ନା ଅଧରାତିରେ ଆମେ ମଜାମସ୍ତି କରୁଛୁ।
କିଛି ନାହିଁ। ऐसा लगा मेरा।
ଆମର ଏପଟେ ପୋଡ ପିଠା କେମିତି କରାଯାଏ ଭାଇ, ଆମ ବୋଉ ଏବେ କେମିତି କରୁଛି, ମୁଁ ଆପଣଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ହେ ଗାଇସ୍, ଆଉ ଗୋଟେ ନ୍ୟୁ ବ୍ଲଗରେ ସମସ୍ତଙ୍କୁ ସ୍ୱାଗତ। ଭାଇ, ଆପଣମାନେ ତ ଜାଣିଥିବେ, ବ୍ଲଗ ପୁରୀ ପରେ ମୁଁ ଆସିଥିଲି କୋଣାର୍କ। ଭାଇ, କୋଣାର୍କରୁ ମୁଁ ଫେରି ଯାଉଛି ଏବେ ପୁରୀ। ଆଉ ଯିବି ପୁରୀ ରେଲୱେ ଷ୍ଟେସନ ଯିବି ଆଉଥରେ। ଆଉ ଦେଖିପାରୁଥିବେ, ଏବେ କୋଣାର୍କ ମନ୍ଦିର ସାଇଡ ସବୁ ଏମିତି ହେଇଛି। ତାପରେ ଏଇଠି ଆମେ ରେଲୱେ ଷ୍ଟେସନ ପାଖରେ ପହଞ୍ଚି ଗଲୁ ଭାଇ। ସକାଳ 6, ସନ୍ଧ୍ୟା 6ଟା ବେଳକୁ ପହଞ୍ଚି ଗଲୁ ଏଇଠି ଭାଇ। କିଛି ତ ସେତେ ଗହଳି ନାହିଁ। ଆହୁରି ଆମ ଟ୍ରେନ୍ ଆଇନି, ସେଥିପାଇଁ ଟ୍ରେନରେ ଟିକେ ଜଗିଲୁ ଜଗିଲୁ ବିଜାର ହେଇଗଲୁ ବୋଲିକି ଏପଟେ ଏଇଠି ଇୟର ଏପଟ ସେପଟ ହଉଛୁ, ମଜାମସ୍ତି କରୁଛୁ ଭାଇ। ହେଲା, ବିଜାର ଲାଗିଲା, କଣ କରିବୁ ଭାଇ। ଭାଇ, ଗୋଟେ ପ୍ରୋବ୍ଲେମ ହେଇଗଲା ଭାଇ, ଆମର ପୁରୀରୁ ଡାଇରେକ୍ଟ ବ୍ରହ୍ମପୁର ଟ୍ରେନ ନାହିଁ, ଆମକୁ ଖୋର୍ଦ୍ଧା ମଧ୍ୟ ଯିବାକୁ ପଡିବ।
ସୋ ଗାଇସ୍, ଆମେ ଏବେ ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚିଗଲୁ, କାହିଁକିନା ଆମର ଏବେ ପୁରୀରୁ ବ୍ରହ୍ମପୁର ଯିବା ପାଇଁ ଟ୍ରେନ୍ ନଥିଲା, କାହିଁକିନା ଆମେ ଖୋର୍ଦ୍ଧାରୁ ଏବେ ହୁଲିଲୁ, ଆଉ ଥରେ ଖୋର୍ଦ୍ଧାରୁ ବ୍ରହ୍ମପୁର ଯିବୁ ଗାଇସ୍। ଆଉ ଏମିତିକା ଭାଇ, ଆଉ ମୁଁ ତ ବଢ଼ିଆ ବଢ଼ିଆ ଫଟୋ ଉଠେଇଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ପିଙ୍କୁନ କମେଡ଼ି ଯାଇକି ସର୍ଚ୍ଚ କରିବେ, ଇନଷ୍ଟାରେ ଆସିଯିବ ଭାଇ। ଆଉ ଚାଲନ୍ତୁ, ଏଠି 12ଟା ରାତି ହେଲାଣି ତ ଫଟୋ ଉଠେଇବା ଭାଇ ଏଇଠି।
ତମେ 12ଟା ରାତି ହେଲାଣି, ଭିଡ଼ିଓ କରା ଆଇବ ଟିକେ।
କଇ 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 ଯାଇ କଇ।
ମୁଁ ଯାଇ କହି।
କଇ ଯାଇ କଇ କଇ ଏ।
କଣ ଯାଇ ଭିଡ଼ିଓ କରିବା ଆଇଛ?
ବ୍ରହ୍ମପୁର ଭାଇ, ଏଇ ଏଠି କଣ ଟ୍ରେନ୍?
ତମ ଭିଡ଼ିଓ କରିବା ଆଇଛ ଏଠି 12ଟା ରାତି ହେଲା, ଯାଅ ବନ୍ଦ କର।
ମାନେ ଏଇଠି ଯଦି ଆପଣ ବ୍ୟାଗ ଯଦି ହଜିବ ବୋଲେ କାହା ଦାୟୀ କୋଉଠି?
ତମ ଯାଇ ଭିଡ଼ିଓ କରୁଛ ତମେ।
କାହା ଦାୟୀ ଏଇଠି? ଗଭର୍ଣ୍ଣମେଣ୍ଟ।
ଭାଇ, ଖୋର୍ଦ୍ଧାରେ ବି ଆମେ ଆସିଲୁ ଭାଇ, ଏଠି ମଜାମସ୍ତି କରୁଛୁ, କାହିଁକି ନା ଅଧରାତିରେ ଆମେ ମଜାମସ୍ତି କରୁଛୁ। ଦେଖିପାରୁଥିବେ ରେଲୱେ ଷ୍ଟେସନଟା ଏମିତିକା ଦୃଶ୍ୟ ଭାଇ ସନ୍ଧ୍ୟା ବେଳଟା।
ଆରେ ମଜା ଲାଗିଲା ଯେ କହିଲେ କି ହବ?
ଥ୍ରୀଟା କୋଉଟା ଯେ?
ଏଇଟା ପଟା ଆଉ।
4 5 6 7 ସାଢ଼େ।
1 9 Mumbai Chhatrapati Shivaji terminal Bhubaneswar.
ଆଉ ଶାନ୍ତିରେ ଶୋଇବା ତ, ଶୋଇ ଶୋଇ ଯିବା। ଆଉ ଯାହା ହଉ, ଯୋଉ ପ୍ରଥମ ଥର ଆଇଲେ ଆନ୍ଥର ଖର୍ଚ୍ଚ ଟା ଖତରନାକ। ଆଉ ଟିକେ ଆଉ ନାଇଁ
କେତେ ଥର ଆଇଛ?
ଗୋଟେ ଥର।
ଭାଇ, ଫାଇନାଲି ଆମ ଟ୍ରେନ ଆସିଗଲା ଭାଇ। ଏଇ ଟ୍ରେନ ଆମେ ଯିବୁ ବ୍ରହ୍ମପୁର ଭାଇ। ଯଦି ଗଳି ଥିବ ବୋଲେ ସରି ଭାଇ, ଠିଆ ହେଇ ଯିବାକୁ ପଡିବ ଭାଇ। ଜେନେରାଲ କାଟିଛୁ ନା, ଆମ ପାଖରେ ବି ପଇସା ପତ୍ର ଅଭାବ ଭାଇ। ଫାଇନାଲି ସେଇଟା ହିଁ ହେଲା ଭାଇ, କଣ କରିବା କୁହ ଭାଇ। ଏଇଠି ସବୁ ଠିଆ ହେଇଛୁ ଜଣେ ଜଣେ ହେଇକି ସବୁ, କିଏ କଣ କାନ୍ଧରେ ସବୁ ଶୋଇଛେ। ଆଉ ତ ଏଇଠି ପାଣି ପୁରା ଜମ ଅଛି ଭାଇ। ଲାଟ୍ରିନ୍ ପାଖରେ ଭାଇ ହାଗୁଟିଏ ପଳେଇବା ଭାଇ, ଆଉ ରହିବାନି ଏଇଠି, ନହେଲେ ସ୍ମେଲଟା ଭାଇ ଇଡ଼ିଆ ମରିଯା, ଆଉ ଗାଁକୁ ଯାଇପାରିବାନି। ହଉ ଚାଲ, ଆମେ ଟିକେ ଟିକେ ଆଗକୁ ଗୋଟେ ପଳେଇବା। ହଁ, ଯାହା ହଉ, ହଁ ହଉ, ଆଉ ସ୍ମେଲ ଆଇବନି, ଶାନ୍ତିରେ ଠିଆ ହବା ଏଠି, କିଛି ଅସୁବିଧା ନାହିଁ ଭାଇ। ଜେନେରାଲ କାଟିଲେ ଏମିତିଆ ଭାଇ, ଠିଆ ହେଇଯିବାକୁ ପଡୁଛି। କି ଦୁଃଖ ମୋ ଭାଗ୍ୟରେ ଲେଖା। ବ୍ରହ୍ମପୁର ଷ୍ଟେସନ ବାହାରେ ପହଞ୍ଚିଗଲୁ ଭାଇ। ସକାଳ 4ଟା ହେଇଛି ଭାଇ। 4ଟା ବେଳକୁ ହୁଲେଇଥିଲେ ଭାଇ। 4ଟା ବେଳକୁ ହୁଲି ଆମେ ବ୍ରହ୍ମପୁର ଷ୍ଟେସନରେ କଣ କରିବୁ ଭାଇ, ସେଟା ଆମେ ଭାବୁଛୁ ସବୁ। ଚାଲନ୍ତୁ ଲିଫ୍ଟରେ ଯିବା, ଲିଫ୍ଟରେ ମଜା ଆସିଯିବ ଭାଇ।
କିଛି ନାହିଁ। ऐसा लगा मेरा।
ଭାଇ, ଏତେ ଥକି ଯାଇଥିଲି ଭାଇ, ଆଉ ବ୍ଲଗ ବନେଇ ପାରିଲିନି କେମିତି କଣ ଆସିଲି। ଆଉ ତାପରେ ତ ମୁଁ ଆସିଲା ଆଡୁ ଭାଇ ବୋଉ ଏଇଠି କଣ ପୋଡ ପିଠା କରିଛନ୍ତି। ଏଇଠି ଏସବୁ ପିଠା ଭଳିଆ ହେଇଛି ଭାଇ। ଆଉ ଏଇଟା କାଟିବା, ତାପରେ ଖାଇବା, କେମିତି ଲାଗୁଛି ଭାଇ। ଆମ ବୋଉ ସବୁ କରିଦେଲାନି ଦେଖ। ଆଉ ଆଉ ଗୋଟେ ନୂଆରେ ଗୋଟେ ବନେଇବ। ସେଇଟା ପକେଇଲା ପରେ ଯାଇକି ଆଉ ଗୋଟେ କଟା ହବ ଭାଇ। ଏଇଟା ଦେଖନ୍ତୁ କେମିତି ପୋଡ଼ ପିଠା କରାଯାଏ, ଆପଣଙ୍କ ସହିତ ସେୟାର କରୁଛି ଭାଇ। ଆମର ଏପଟେ ପୋଡ଼ ପିଠା କେମିତି କରାଯାଏ ଭାଇ, ଆମ ବୋଉ ଏବେ କେମିତି କରୁଛି, ମୁଁ ଆପଣଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଆଗେ ଗୋଟେ କରେଇରେ ଗୋଟେ କଦଳୀ ପତ୍ର ପକେଇଦେବେ, ତାପରେ ଟିକେ ଘିଅ ଟିକେ ପକେଇଦେବେ। ତାପରେ ପକେଇଲା ପରେ ଯୋଉ ପୋଡ଼ ପିଠା ପାଇଁ ଯୋଉ ସବୁ ବନେଇଥିବେ, ଆଇଁ ଉପରେ ସମାନ ପକେଇଦେବେ ଭାଇ ଫାଇନାଲି। ତାପରେ ଚୁଲିରେ ବା ଚୁଲାରେ ବସେଇଦେବେ ବେଲେ ହେଇଯିବ। ଦେଖିବାରେ ତ ଆମ ବୋଉ ସବୁ ତାଙ୍କ ସବୁ ସାମଗ୍ରୀ ସବୁ ପକେଇଦେଲାନି। ଯଦି ଫୁଲ୍ ଭିଡ଼ିଓ ଯଦି ଚାହୁଁଛୁ କେମିତି ବନାଯାଏ, ପ୍ଲିଜ୍ କମେଣ୍ଟ କରିବେ ଭାଇ। ତାପରେ ସବୁ ପକେଇଦେବେ, ମାନେ ଅଧା ଅଧା କରିବେ, କିନ୍ତୁ ଆମର କରେଇ ବଡ଼ ନା, ସେଥିପାଇଁ ଗୋଟେ ସବୁ ହେଇଗଲା। ସବୁ କମ୍ପ୍ଲିଟ୍ ହେଇଗଲା। ଏବେ ଯାଇକି ଚୁଲିରେ ବା ଚୁଲାରେ ବସେଇ ଦେଖିପାରୁଥିବେ। ଏଇଟା ଆମ କାଲୁ ଦେଖିଦେବୁ, ସବୁ ପୋଡ଼ି ହେଇଛି। ପୋଡ଼ିଲେ ହିଁ ପୋଡ଼ ପିଠା ଭାଇ ବହୁତ ବହୁତ ବଢିଆ ଲାଗିବ ଭାଇ। ଦେଖିପାରୁଥିବେ, ବୋଉ ଆମ ସବୁ କାଟୁଛି ଏବେ। ଆଉ ମୁଁ ତ କାଟି ପାରିଲିନି, କାହିଁକିନା ଆପଣଙ୍କୁ ସେୟାର କରିବି ନା, ସେଥିପାଇଁ କାଟି ପାରିଲିନି ଭାଇ। ତାପରେ ତ ଆମେ କାଟା ସରିଲା ପରେ ଭାଇ ଖାଇବା ଭାଇ, ମସ୍ତ ଲାଗୁଛି ଭାଇ। ପୋଡ଼ ପିଠା ବେଲେ ମସ୍ତ ଭାଇ। ଆମର ଇଆଡ଼େ ପୋଡ଼ ପିଠା ବେଲେ ବହୁତ ଚାଲିବ ଭାଇ, ଖାଉଛେ ଜବରଦସ୍ତ ଭାଇ। ଆପଣ ଯଦି ଖାଉନାହାନ୍ତି କେମିତି ୟୁଟ୍ୟୁବରେ ତ ମିଳିଯିବ, ମତେ କମେଣ୍ଟ କରିବେ ବୋଲେ ଆପଣ ସେୟାର କରିବେ ଭାଇ। ବହୁତ ବଢିଆ ଲାଗୁଛି ଭାଇ। ଆପଣ ତ ଭାଇ, ମତେ ତ ବହୁତ ବଢିଆ ଲାଗୁଛି। ଆଉ ଏ ବ୍ଲଗ କେମିତି ହେଲା, ପ୍ଲିଜ କମେଣ୍ଟ କରିଦେବେ। ଆଜ ଭାଇ ଇତନା ହିଁ ଭାଇ। ଭାଇ, ମୁଁ ପୁରା ଥକି ଯାଇଛି ଭାଇ, ଟ୍ରେନଟା ଏଇ ପୁରା ଟ୍ରାଭେଲ କରି କରି। ଆଉ ଆଜ ଦିନ ଶୋଇବି। ଆଜ ପାଇଁ ଇତନା ହିଁ। ଜୟ ଜଗନ୍ନାଥ।